ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ପୋଲାତୋଟାପଡ଼ା ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି କିଛି ଗ୍ରାମବାସୀ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ ଏ ନିର୍ବାଚନ ପରେ କିଭଳି ପରିବର୍ତ୍ତନର ସେ ରଖିଛନ୍ତି ଆଶା। ମାଉସୀ, ଆପଣଙ୍କ ନାଁଟା?
ଜୟଶ୍ରୀ ଦାସ।
ଆଜ୍ଞା, ଆପଣଙ୍କର କ'ଣ କ'ଣ ସମସ୍ୟା ସବୁ ରହିଛି?
ଆମ ସମସ୍ୟାର ସମାଧାନ କରିବା ପାଇଁ କେବଳ ଆମେ ବାଛୁଛୁ ଆମ ୱାର୍ଡ଼ରେ ଯିଏ ଉପଯୁକ୍ତ ପ୍ରାର୍ଥୀ, ସେ ତାକୁ ହିଁ ଆମେ ଭୋଟ ଦେବାକୁ ଚାହୁଁଛୁ।
ଆରଥର ଯେଉଁ ପ୍ରାର୍ଥୀ ବାଛିଥିଲେ, ସିଏ ଆପଣଙ୍କର ସମସ୍ତ କାମ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ?
ସିଏ ତ ଗଲେଣି, ଆଉ ତାଙ୍କ କଥା କହିବା ବି ଆମ ପାଖରେ ଠିକ୍ ହେବନି। ଆଉ ଯାହା ବି ହେଲେ ଆମ ଗ୍ରାମବାସୀ, ତେଣୁକରି ସମସ୍ତଙ୍କୁ ଆମେ।
କ'ଣ କ'ଣ ସବୁ ସମସ୍ୟା ରହିଛି ଏବେ ବି ଆପଣ ଫେସ୍?
ବର୍ତ୍ତମାନ ଆମର ସମସ୍ୟା କ'ଣ ରହିଛି, ଆମ ରାସ୍ତା ଠିକ୍ ନାହିଁ, ଆମର ଅଳିଆ ପକାଇବାକୁ ଜାଗା ବି ଠିକ୍ ନାହିଁ, ଆଉ ବହୁତ କିଛି ସମସ୍ୟା ରହିଛି। ଆମର ଶ୍ମଶାନରେ ସେମିତି କିଛି ରାସ୍ତା, କଚା ରାସ୍ତା ନାହିଁ, ଆଉ ଏସବୁ ଅସୁବିଧା ରହିଛି ଆମର।
ଏଥର ଯେଉଁ ପ୍ରାର୍ଥୀକୁ ଆପଣ ଭୋଟ ଦେଇକି ଆସିଲେ, ଆପଣ ଆଶା କରୁଛନ୍ତି ସେମାନେ ସବୁ?
ଆମେ ସେଇଟା ତ ଆମ ଭବିଷ୍ୟତ ପାଇଁ ବାଛିଛୁ, ତେଣୁକରି ଯାହା ବରାଦ ଥିବ ଭଗବାନଙ୍କର, ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ସେସବୁ ଆଉ ଆଗରୁ ତ କହିପାରିବୁନି, ସେସବୁ କିଛି ପର ପର୍ଯ୍ୟାୟରେ ଯାହା ଘଟିବ ତା ପୁଣି ଦେଖାଯିବ।
ହଉ ଆଜ୍ଞା, ଧନ୍ୟବାଦ।